ଢେଙ୍କାନାଳରେ ସବୁଠୁ ରୋଚକ ଲଢ଼େଇ, ତିନି ପ୍ରାର୍ଥୀ ଖୁବ୍ ମହତ୍ୱପୂର୍ଣ୍ଣ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି ଦେଖିବେ କି ବିଜେଡି ତରଫରୁ ଯଦି ଦେଖାଯିବ ଯେ ବିନା ତଥାଗତ ଶତପଥୀରେ ଦୀର୍ଘ ଦିନ ପରେ ନିର୍ବାଚନ ଦେଖିବା ପାଇଁ ମିଳିଛି 2019ରେ, ଯେ ଯେଉଁ ନିର୍ବାଚନ ମଇଦାନରେ ତଥାଗତ ଶତପଥୀ ନାହାନ୍ତି। ତା ସହିତ ରୁଦ୍ର ପାଣି ରାଜ୍ୟସଭା ସାଂସଦ ପୂର୍ବରୁ ରହିସାରିଛନ୍ତି, ପୂର୍ବଥର ଲୋକସଭା ପାଇଁ ଠିଆ ହୋଇଥିଲେ, 3 ଲକ୍ଷରୁ ଅଧିକ ଭୋଟ ମଧ୍ୟ ପାଇଥିଲେ ଏବଂ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ମହେଶ ସାହୁଙ୍କୁ, ପୂର୍ବତନ ବିଧାୟକ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଉଛି ବିଜେଡି ତରଫରୁ ଏବଂ କଂଗ୍ରେସର ହେଭିୱେଟ୍ କେପି ସିଂଦେବ ବର୍ତ୍ତମାନ ସମୟରେ ମଇଦାନକୁ ଓହ୍ଲାଇଛନ୍ତି, ଗତ ନିର୍ବାଚନରେ ନିର୍ବାଚନ ଲଢ଼ିନଥିଲେ। ତ ଢେଙ୍କାନାଳର ଲଢ଼େଇ ଆପଣଙ୍କ ନଜରରେ?
ନିଶ୍ଚିତ ଭାବରେ ଯଦି ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିବେ, କେପି ସିଂଦେବ, ରୁଦ୍ରପାଣି ନିଶ୍ଚିତ ଭାବରେ ତାଙ୍କର ପତିଆରା ଅଛି ବୋଲି ଆପଣ ଇମାଜିନ୍ କରିବେ, ତାକୁ କରିବେ। କିନ୍ତୁ ଦଳ, ଯେଉଁଟା ମୁଁ ଆଗରୁ କହିଲି, ଦଳ ଏହାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସେ ଦୃଷ୍ଟିରୁ କଂଗ୍ରେସ ଏବଂ ବ୍ୟକ୍ତିତ୍ୱ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ରୁଦ୍ରପାଣି, କେପି ସିଂଦେବ ଏବଂ ମହେଶ ସାହୁ ଗୋଟେ ଟ୍ରେଙ୍ଗୁଲାର କଣ୍ଟେଷ୍ଟ ଆପଣ ନିଶ୍ଚିତ ଭାବରେ ତାକୁ ଦେଖିପାରିବେ, ଗୋଟେ ଟ୍ରେଙ୍ଗୁଲାର କଣ୍ଟେଷ୍ଟର ଦୃଶ୍ୟପଟରେ ଆପଣ ଦେଖିପାରିବେ। କିନ୍ତୁ ଅଲ୍ଟିମେଟଲି ଯଦି କେତେବେଳେ ଆସିବ, ବର୍ତ୍ତମାନ ଯେଉଁ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ପ୍ରକାରର ସ୍ଥିତି ରହିଛି, ସେଥିରେ କେପି ସିଂଦେବ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ରାଜପରିବାର, ସେ ମଧ୍ୟ ଜଣେ ସଦସ୍ୟ ରାଜପରିବାରର। ସବୁ ଗଡ଼ଜାତ ଦଳରେ, କେବଳ ଢେଙ୍କାନାଳରେ ନୁହେଁ, ବଲାଙ୍ଗୀରରେ କୁହନ୍ତୁ, ଅନ୍ୟ ସବୁ ଜାଗାରେ ଗଡ଼ଜାତରେ ରାଜପରିବାରର ଗୋଟିଏ ପ୍ରଭାବ ରହିଛି ଏବଂ ତାଙ୍କର ପାରମ୍ପରିକ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ଯଦି କଂଗ୍ରେସ ପ୍ରାର୍ଥୀଙ୍କୁ ଯେତେ ଗୁରୁତ୍ୱ ଦିଆଯିବ, ତାଠାରୁ ନିଶ୍ଚିତ ଭାବରେ କିଛି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ କେପି ସିଂଦେବଙ୍କ ପ୍ରାର୍ଥିତ୍ୱକୁ ଢେଙ୍କାନାଳରେ। ସେ କେବଳ ରାଜପରିବାରର ଏବଂ କଂଗ୍ରେସର ଉଭୟ ତାଙ୍କ ପାଖରେ ରହିଛି। ସେ ଦୃଷ୍ଟିରୁ ତାଙ୍କର ଗୁରୁତ୍ୱକୁ ଆପଣ ଏଠି ଅସ୍ୱୀକାର କରିପାରିବେନି।